ମହାରାଷ୍ଟ୍ରର 29 ନଗର ନିଗମରେ ଚାଲିଛି ଭୋଟ ଗଣତି। ସକାଳ 10ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ମୁମ୍ବାଇ ସମେତ 29ଟି ପୌର ସଂସ୍ଥାର ଆସିବାରେ ଲାଗିଛି ରେଜଲ୍ଟ। ମୁମ୍ବାଇ ମହାନଗରରେ ବିଜେପି ଆଗରେ ଚାଲିଛି। ମୁମ୍ବାଇ ମହାନଗରର ମୋଟ ସିଟ୍ ସଂଖ୍ୟା ରହିଛି 227। ଏଠାରେ ବହୁମତ 114। ଏଥିରୁ ବିଜେପି ମେଣ୍ଟ 32, ଉଦ୍ଧବଙ୍କ ଶିବସେନା 21, କଂଗ୍ରେସ 3 ଆସନରେ ଆଗରେ ଚାଲିଛନ୍ତି। ପୁନେରେ ମଧ୍ୟ ଆଗରେ ଚାଲିଛି ବିଜେପି। ପୁନେ ମହାନଗର ନିଗମରେ ମୋଟ ସିଟ୍ ସଂଖ୍ୟା 165, ମ୍ୟାଜିକ୍ ନମ୍ବର ହେଉଛି 66। ବିଜେପି ଏବଂ ସହଯୋଗୀ ଦଳ 48 ଆସନରେ ଆଗୁଆ ରହିଥିବା ବେଳେ ଏନ୍ସିପି 14, ଶିବସେନା 4, କଂଗ୍ରେସ ଗୋଟିଏ ଆସନରେ ଆଗରେ ଅଛନ୍ତି। ନାଗପୁରରେ ମଧ୍ୟ ଆଗରେ ଚାଲିଛି ବିଜେପି। ନାଗପୁରରେ ବିଜେପି 41 ଆସନରେ ଆଗରେ ରହିଛି। ଏଠାରେ ମୋଟ ସିଟ୍ ସଂଖ୍ୟା 151, ବହୁମତ ହେଉଛି 76। ବିଜେପି 41 ଆସନରେ ଆଗରେ ରହିଥିବା ବେଳେ କଂଗ୍ରେସ 12 ଆସନରେ ଆଗରେ ଚାଲିଛି।